କିନ୍ତୁ ମୁଁ ଦେଖନ୍ତୁ ଆଣି ଫେରିକି ଆଇଲି। ଭାରି ସମସ୍ୟା, ଏଇ ଖରାରେ ପାଣି ମିଳୁନି ଏ ଗାଁରେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏଠି ଆପଣଙ୍କ ଦୟାରେ ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଛି। ଆପଣମାନଙ୍କୁ ତ ଆମେ ଜଣାଇଥିଲୁ, ରାଉରକେଲା ଇସ୍ପାତ କାରଖାନାରୁ ପାଇପ୍ ଲୋଡ଼୍ କରିଥିଲୁ ଏଠି ଆମର ଖୋର୍ଦ୍ଧା। ଏବେ ଆସିକି ଆମେ ଖୋର୍ଦ୍ଧା ଆମର କଳାପଥର ପାର ଏଇ ନଟରୀ ଗାଁରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଆମର ଗାଡ଼ି ସବୁ ଲାଗିଛି ପଏଣ୍ଟରେ ଖାଲି ହେବା ପାଇଁ। ଚାଲନ୍ତୁ ଦେଖିବା କେମିତି ଖାଲି ହେଉଛି। ଆପଣମାନେ ଦେଖୁଛନ୍ତି, ଏଇ ଫିଲ୍ଡ ଭିତରେ ଆମ ପାଇପ୍ ଗାଡ଼ି ସବୁ ଲାଗିକି ଖାଲି ହେଉଛି। ସେପଟେ ଦେଖନ୍ତୁ, ହାଇଡ୍ରା ଖାଲି କରୁଛି। ଏ ପାଇପ୍ ସବୁ ଆସିଛି ରାଉରକେଲା ଇସ୍ପାତ କାରଖାନା ଏଠୁ ମହାନଦୀରୁ ପାଣି ଖୋର୍ଦ୍ଧା ଉଠିବା ପାଇଁ। ଏଇ ପାଇପ୍ ସାହାଯ୍ୟରେ ପାଣି ଆମର ଯାଇ ଖୋର୍ଦ୍ଧା ପମ୍ପ ହାଉସରେ ପହଞ୍ଚିବ। ଏସବୁ ପିଇବା ପାଣି, ଲୋକ ପିଇବା ପାଇଁ ସବୁ ପାଣି ଯାଉଛି। ଦେଖନ୍ତୁ କେମିତି ଲାଗିଛି। ଏଠିକାର ପରିବେଶ ଭାରି ବଢ଼ିଆ ଲାଗୁଛି। ଏଇ ଆମର ଅମର ସାଙ୍ଗ ଦେଖନ୍ତୁ, ବାଏ ବାଏ କରୁଛି। ସେ ଖାଲି ଖାଇବ ଆଉ ଶୋଇବ, ତାର ଚିନ୍ତାଧାରା କିଛି ନାହିଁ। ଆଉ ଇଏ ଆମର ସବସ୍କ୍ରାଇବର ଭାଇ ଜଣେ, କିନ୍ତୁ ସାଙ୍ଗ ଆମର ଭଲ ସବସ୍କ୍ରାଇବ କରୁଛନ୍ତି, ଆମର ଭିଡ଼ିଓ ସବୁବେଳେ ଦେଖୁଛନ୍ତି। ଦେଖନ୍ତୁ ଏଠିକାର ପରିବେଶ ସାଙ୍ଗ, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏଇଟା ଆମର ନଟରୀ ଗାଁକୁ ଯିବା ରାସ୍ତା। ଦେଖନ୍ତୁ କେତେ ପତଳା ରାସ୍ତା। ଏ ପତଳା ରାସ୍ତାରେ କେଡ଼େ ବଡ଼ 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 ଗାଡ଼ି ଆମେ ସବୁ ନେଇକି ଆସୁଛୁ। ରାସ୍ତାର ଚଉଡ଼ା 10 ଫୁଟ ହବ, ଗାଡ଼ି ବି 9 ଫୁଟ, 9.5 ଫୁଟ। ଏ ପତଳା ରାସ୍ତାରେ ଆମେ ଗାଡ଼ି ନେଇକି ଆସୁଛୁ। ଏଠି ଖାଲି ଏବେ ଆମର ଚାଲିଛି, ହେଇଯିବ। ଟିକେ ନଟରୀ ଗାଁ ଟିକେ ବୁଲି ଆସିବା, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ନଟରୀ ଗାଁର ଦୃଶ୍ୟ, ଫାଷ୍ଟ ଦୃଶ୍ୟ ଦେଖନ୍ତୁ। କେତେ ବଡ଼ ବଡ଼ ଓସ୍ତ ଗଛ ଅଛି ଏଠି, ଆଉ ଏତେ ସୁନ୍ଦର ଲାଗୁଛି। ଏରା ଖରାର ତାପମାତ୍ରା ଏଠି ଜଣା ପଡୁନି, କାହିଁକି ନା ଏଠି ଯୋଉ ଗଛପତ୍ର ସବୁ ଅଛି, ଗଛଲତା ସବୁ ଅଛି, ଏଠିକାର ପାଣି ପବନ ଏତେ ମିଠା ଲାଗୁଛି। ଏଠି ଖରା ଜମା କାଟୁନି, କାହିଁକି ନା ସୁଲସୁଲିଆ ପବନ ବହୁତ ବଢ଼ିଆରେ ଦଉଛି। ଖରା ଟୋଟାଲ ଜଣା ପଡୁନି। ଆମେ ଆସିକି ଏଠି ରାତି ନିଦ୍ରା ଟିକେ ଶୋଇପଡ଼ିଲୁ, ବଢ଼ିଆ ଲାଗିଲା। ଦେଖନ୍ତୁ ନଟରୀ ଗାଁର କେତେ ଦୃଶ୍ୟ। ଆରେ ପାଣି ପବନ ବହୁତ ଟେଷ୍ଟ ଲାଗୁଛି। ଏଠି ଆମର ଠାକୁର ମନ୍ଦିର ଅଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି ଗାଁଟି ଆମର। ଗାଁ ନାଁ ହେଲା ନଟେରୀ, ନାଟେରୀ ସରି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସି ଗାଁ ଭିତରେ ପହଞ୍ଚି ଯାଇଛୁ। ଏ ଗାଁର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଘର ଦ୍ୱାର ବହୁତ ମଜା ଲାଗୁଛି। ଏଠି ବି ଠାକୁର ମନ୍ଦିର ଅଛନ୍ତି। ଏଠି ଆମର ହନୁମାନଜୀ ବସିଛନ୍ତି, ଦେଖନ୍ତୁ କେତେ ସୁନ୍ଦରରେ। ଗାଁର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ନାଟେରୀ ଗାଁର ପାଣି ଟାଙ୍କି ସବୁ ସୁବିଧା, ସବୁ ପ୍ରକାର ସୁବିଧା ଅଛି ଦେଖନ୍ତୁ। ସାଙ୍ଗମାନେ, ଯୋଉ ପାଇପ୍ ଆସିଛି, ଏ ପାଇପ୍ ଦେଖନ୍ତୁ କେମିତି ହାୱା ଆଉ ବାଲି ମିକ୍ସ କରି ବ୍ଲାଷ୍ଟିଂ କରାହଉଛି। ବ୍ଲାଷ୍ଟିଂ କରିକି ତାକୁ ପୁରା ୱାଶ୍ କରାହଉଛି। ୱାଶ୍ କରି କେମିତି କଲର୍ ମରା ଦେଖନ୍ତୁ। ଏ ପାଇପ୍ ସବୁ କଲର୍ ମରା ସରି ଶୁଖିଲାଠୁ ଏ ଯିବ ପମ୍ପ ହାଉସ୍ ପାଖରେ ୱେଲ୍ଡିଂ ହେବ, ଗୋଟିଏ ପରେ ଗୋଟେ ମାଟି ଭିତରେ ପୋତା ହେବ। ଏଇ ପାଇପ୍ ସାହାଯ୍ୟରେ ପାଣି ପମ୍ପ ହାଉସ୍ ଉଠିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, କେଡ଼ିକି କେଡ଼ିକି ଛୋଟ ଆମ୍ବ ଗଛ, କେମିତି ଆମ୍ବ କେମିତି ଫଳିଛି ଦେଖନ୍ତୁ। କେତେ ସୁନ୍ଦର ଆମ୍ବ ହେଇଛି। ଦେଖିପାରୁଛନ୍ତି କେମିତି ଆମ୍ବ ଫଳିଛି ସାଙ୍ଗମାନେ? ବହୁତ ଆମ୍ବ ଏ ଗଛଟାରେ ଫଳିଛି। ଆଉ ଚାଲନ୍ତୁ, ଆମ ଗାଡ଼ିରେ ପାଣି ନଥିବାରୁ ଆମେ ଟିକେ ଯାଉଛୁ ଏଠି ସୋଲାରରୁ ଟିକେ ପାଣି ଆଣିବୁ ଗାଡ଼ିରେ ରଖିବା ପାଇଁ। ଗାଡ଼ିରେ ପିଇବାକୁ ଖରାଦିନେ ପାଣି ନାହିଁ। ମୋ ସାଙ୍ଗ ଅମର ଯାଇଛି ପାଣି ଆଣିବାକୁ। ଭାଇ ଦେଖ, ଆମ ଅମର ସାଙ୍ଗ ପାଣି ଆଣିଛି ଏରା ଗୋଡ଼ ହାତ ଧୋଇବା ପାଇଁ। କିନ୍ତୁ ମୁଁ ଦେଖନ୍ତୁ ଆଣି ଫେରିକି ଆଇଲି। ଭାରି ସମସ୍ୟା, ଏଇ ଖରାରେ ପାଣି ମିଳୁନି ଏ ଗାଁରେ। ଦେଖନ୍ତୁ, ସପ୍ଲାଇ ପାଣି ନା ଟାଇମ୍ ଟାଇମ୍ ଆଉଛି। ଆମେ ସେ ଟାଇମ୍ରେ ଯାଇ ପହଞ୍ଚିଲୁ, ପାଣି ସରିଗଲା। ଏବେ ଫେରିକି ଆସିଲୁ, କ'ଣ ପିଇବୁ ବୋଲି ଭାରି ଚିନ୍ତା। ଖାଲି ଧୋଇବା ପାଇଁ ଟିକେ ପାଣି ମୋ ସାଙ୍ଗ ଆଣିଛି ଆମର। ଚାଲନ୍ତୁ ଆଉ ଯାହା ଆଡ଼ଜଷ୍ଟ କରିଦେବା, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଏବେ ଅଲରେଡ଼ି ଆମର ଫାଇନାଲ୍ ହେଇଗଲା। ଦେଖନ୍ତୁ, ଖାଲି ଗାଡ଼ି ଠିଆ ହେଇଛି ଏବେ। ଏବେ ଯାଉଛୁ ରିସିଭିଂ ଆଣିବୁ। ରିସିଭିଂ ଆଣିକି ଏଠି ରେଷ୍ଟ ନେବୁ, କାହିଁକିନା ସିଙ୍ଗଲ ରୋଡ଼ରେ ଯାଇ ହେବନି। ରାତି 12ଟା 1 ପରେ ଯିବୁ। ଚାଲନ୍ତୁ ରିସିଭିଂ ନେଇ ଆସିବା। ସାଙ୍ଗମାନେ, ଏବେ ଆସିକି ଆମେ ସକାଳ 7ଟା ବାଜିଲା। ଏବେ ଆସିକି ଆମେ ବଅଁରପାଳ ଓଭରବ୍ରିଜ୍ ଉପରେ। ଦେଖନ୍ତୁ, ଏଇଟା ନୂଆ ଓଭରବ୍ରିଜ୍ ବନେଇଛି, ମାନେ ଏଇଟା ବାଇପାସ୍ ରୋଡ଼। ଏ ବାଇପାସ୍ରେ ଆମେ ଆଜି ଯିବୁ। ବାଇପାସ୍ ରୋଡ଼ଟା କମ୍ପ୍ଲିଟ୍ ହେଇଛି ନା ନାହିଁ ଟିକେ ଆଜି ଦେଖିବା। ଭଲ ରୋଡ଼ ତ, ପିଚୁ ରାସ୍ତା, ପୁରା ନୂଆ ରାସ୍ତା ବନା ହେଇଛି। ଟିକେ ଠିଆ ହେଇକି ଟିକେ ଦେଖୁଛୁ, ଏଠି କ'ଣ ପ୍ରୋଗ୍ରାମ୍ ଗୋଟେ ହେଉଛି। ଚାଲନ୍ତୁ ଟିକେ ଆମେ ପ୍ରୋଗ୍ରାମଟା ଦେଖେଇବା। ସାଙ୍ଗମାନେ, ସକାଳୁ ଦେଖୁଛନ୍ତି କେମିତି ଲାଗୁଛି, ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ବଅଁରପାଳର ବାଇପାସ୍, ଅନୁଗୁଳ ବାଇପାସ୍ କେବେ ହେବ ବୋଲି ଆମର ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ଦେଖନ୍ତୁ ଏଇଟା ଏବେ ହେଇଗଲା ସକ୍ସେସଫୁଲ୍। ଗାଡ଼ି ଚାଲୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନୂଆ ରୋଡ଼ ବନା ହେଇଛି। ଏଠି କ'ଣ ଗୋଟେ ପ୍ରୋଗ୍ରାମ ହେଉଛି, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଠି ବଅଁରପାଳ ଓଭରବ୍ରିଜ୍ ତଳେ ଦଣ୍ଡ ଚାଲିଛି। ସକାଳ 6:30, 7ଟା ବାଜିଲାଣି, ଦଣ୍ଡ ଏପର୍ଯ୍ୟନ୍ତ ସରିନି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଆମର ମଙ୍ଗୁଳିରୁ ସମ୍ବଲପୁର ଯାଏ ରାସ୍ତା ଯେଉଁ ବନା ହେଇଛି 300 କିଲୋମିଟର, ସେଇ ରାସ୍ତାରୁ ସବୁଠୁ ଆମର ଏଇ ଅନୁଗୁଳ ବାଇପାସଟା ହିଁ ଭଲ ଲାଗୁଛି। କାହିଁକି ନା ଏପଟେ ବାଇପାସଟା ଯେଉଁ କଂକ୍ରିଟରେ ପଡ଼ିଛି, ଗାଡ଼ି ଏଥିରେ ହଲିବାର ନାହିଁ। ପିଚୁ ରାସ୍ତା ବନେଇଛି, ଗାଡ଼ି ହଲିବାର ନାହିଁ, ଗାଡ଼ି ମସ୍ତ ଲାଗୁଛି ଚଲେଇବାକୁ। ଆମର ବଅଁରପାଳଠୁ ଇଆଡ଼କୁ ମଙ୍ଗୁଳି ଆଡ଼େ ଆଉ ଅନୁଗୁଳଠୁ, ଅନୁଗୁଳ ପାର ହେଲା ପରେ ଯେଉଁ ରାସ୍ତା ସମ୍ବଲପୁର ଯାଏ, ଯେଉଁ କଂକ୍ରିଟ ବନେଇଛି, ଏତେ ଗାଡ଼ି ଖାସ୍ ଲାଗୁନି ଚଲେଇବାକୁ। ନା କଂକ୍ରିଟ ରୋଡ଼ଟା ପୁରା ହାର୍ଡ଼ ରୋଡ଼ଟା ନା, ସେଥି ଯୋଗୁଁ କ'ଣ ଗାଡ଼ି ଖାଲି ବାଡ଼େଇ ହେଉଛି। ପିଚୁ ରୋଡ଼, ପିଚୁରେ ଗାଡ଼ି ଚଲେଇବାକୁ ମସ୍ତ, ଗାଡ଼ି ବ୍ରେକ୍ ଲାଇନ୍ ଠିକ୍ ଧରିବ। ଆଉ କଂକ୍ରିଟ ରୋଡ଼ରେ ଖାଲି ଗାଡ଼ି ବାଡ଼େଇ ହେବ, ଗାଡ଼ି ଚଲେଇବାକୁ ଏତେ ଭଲ ଲାଗିବନି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟୋଟାଲ କାଟିବେନି, ପୁରା କମ୍ପ୍ଲିଟ୍ ଦେଖିବେ। ଟିକେ ଭାଇକି ଟିକେ ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ଅନୁଗୁଳ ଜିନ୍ଦଲ ମେନ୍ ରୋଡ଼ ପାଖରେ ଠିଆ ହେଇଛୁ। ରାସନ କିଣିକି ନେଉଛୁ, ଆଜି ରୋଷେଇ କରିବା, ଆଜି ପନିର ତରକାରୀ ଟିକେ କରିବା। ଚାଲନ୍ତୁ ଟିକେ ଭାଇଙ୍କ ଦୋକାନ ଟିକେ ରାସନ କିଣି ନେବା। ଜୟ ଜଗନ୍ନାଥ। ଭିଡ଼ିଓ ସବୁବେଳେ ଦେଖୁଛନ୍ତି? ଆଉ ଠିକ୍ ଅଛି, ସେୟାର ଫେୟାର କରିବେ, ଟିକେ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଟିକେ ରାସନ ଦିଅ, ଚାଉଳ 2 କିଲୋ ଦିଅ। ଚାଉଳ କେଜି କେତେ ଟଙ୍କା ଭାଇ? ପନିରଟା କେତେ? ତେଲ? ଏ ଦେଖନ୍ତୁ ସାଙ୍ଗମାନେ, ସବୁ କିଣା ହେଇଛି, ଆଜି ପନିର ତରକାରୀ ହେବ। ଭାଇଙ୍କ ନାଁଟା କ'ଣ ଟିକେ କହିଲେ? ମନୋଜ କୁମାର ନାୟକ। ଆମର ଜିନ୍ଦଲ ମେନ୍ ରୋଡ଼, ତାର ମେନ୍ ଗେଟ୍ ପାଖରେ ଦେଖନ୍ତୁ, ମେନ୍ ରୋଡ଼ କରେ ଦୋକାନ ଅଛି ଭାଇ। ଯେଉଁ ଭାଇମାନେ ରାସନ କିଣିବାରେ ଏଠି ସବୁ ଶସ୍ତାରେ ମିଳୁଛି, ଭାଇଙ୍କ ଦୋକାନରେ ରାସନ ନେବେ। ପନିପରିବା, ରାସନ, ଗ୍ୟାସ୍ ସବୁ ଜିନିଷ ଏଠି ମିଳୁଛି। ଯେଉଁ ଭାଇଙ୍କର ଦରକାର ଯାହା ଏଇଠୁ ଆସିକି ନେବେ। ଜିନ୍ଦଲ ମେନ୍ ଗେଟ୍ ପାଖରୁ ପୁରା ହାଇୱେ କରରେ ପୁରା ଦୋକାନଟି ଅଛି। ଦେଖନ୍ତୁ, ଆମ ଗାଡ଼ି ଏଠି ହାଇୱେ କରରେ ଠିଆ ହେଇଛି। ଯେଉଁ ଭାଇମାନଙ୍କର ଯାହା ସାମାନ ଦରକାର ଏଠି ଆସିକି ସବୁ ନେବେ। ଭାଇ, ଆଉ ସବୁ ଭଲ? ଆଉ ଆମେ ତାହେଲେ ଯାଉଛୁ। କେତେ ଟଙ୍କା ଆମର ହେଲା? ସାଙ୍ଗମାନେ, ଏବେ ଆସିକି ଆମେ ଜିନ୍ଦଲ ରୋଡ଼, ମାଟି ରୋଡ଼ରେ ଗୋଟେ ନାଳ ଅଛି, ନାଳ ପାଖରେ ଏବେ ଆସିକି ପହଞ୍ଚିଲୁ। ଏଠି ଗାଡ଼ି ସଫା କରିଦେବା। ଗାଡ଼ି ସଫା କରି ନିଜେ ଟିକେ ଗାଧା ପାଧା କରି ଫ୍ରେଶ୍ ଫ୍ରେଶ୍ ହେଇ ପାର୍କିଂ ଯିବା। ସବୁ ସାମାନ ତ ଆଣିଛେ, ପାର୍କିଂରେ ଯାଇ ଟିକେ ରୋଷେଇବାସ କରିବା। ଚାଲନ୍ତୁ ଟିକେ ଆଗେ ଆଗେ ପଡ଼ିଲେ ଗାଡ଼ି ସଫା କରିନେବା। ସାଙ୍ଗମାନେ, ଏବେ ଟିକେ ଗାଡ଼ି ପୁରା ସଫା କରିଦେବା, କାହିଁକିନା ଗାଡ଼ି 2 ଦିନ ହେଲା ପୁରା କଚଡ଼ା ହେଇଯାଇଛି, ସଫା ହେଇନି। ରାତି ଅନିଦ୍ରା ହେଇକି ଯାଇକି ଆଉ ଶୋଇ ପଡ଼ିଲୁ, ସଫା କରିପାରିଲୁନି। ଏବେ ଟିକେ ଗାଡ଼ି ପୁରା ସଫା କରିଦେବା। ସଫା କରିଦେଇକି ଟିକେ ଯିବା ଗାଧେଇ ପଡ଼ିବା। ସାଙ୍ଗମାନେ, ଏବେ ଗାଡ଼ି ଆମର କମ୍ପ୍ଲିଟ୍ ସଫା ସରିଗଲା। ଦେଖନ୍ତୁ କେତେ ସଫା ଲାଗୁଛି। ଏବେ ଯିବା ଟିକେ ଗାଧେଇ ପଡ଼ିବା। ସାଙ୍ଗମାନେ ଦେଖନ୍ତୁ, ଆମର ସାବୁନ କ୍ୟାସ୍ ନେଇକି ଆମେ ଗାଧେଇ ଯାଉଛୁ, ଗାମୁଛା ମୁଛା ନେଇକି। ଦେଖନ୍ତୁ କେମିତିଆ ନାଳ। ସାଙ୍ଗମାନେ ଦେଖୁଛନ୍ତି କେମିତିଆ ନାଳ ହେଇଛି ଜିନ୍ଦଲ ରୋଡ଼ର। ଦେଖନ୍ତୁ କେମିତିଆ ନାଳ ଏଇଠି ହେଇଛି। ନାଳରେ ଆମେ ଏବେ ଗାଧେଇବୁ। ଆପଣମାନେ ଗାଧେଇବେ ଯଦି ଆସନ୍ତୁ। ଆଉ ନାଳଟା କେମିତି ଲାଗୁଛି ଆପଣମାନେ ଦେଖିକି ଟିକେ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ନାଳ ହେଇଛି। ସାଙ୍ଗମାନେ, ଆମର ଏବେ ଗାଧୁଆ ପାଧୁଆ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଆମର କପଡ଼ା କେମିତି ଶୁଖିଛି। ଆମେ ବାହାରୁ ଶୁଖେଇବାକୁ ଯାଇନାହିଁ, ଗାଡ଼ି ଭିତରେ ତାର ଟାଙ୍ଗି କପଡ଼ା ଶୁଖେଇଛୁ। ଚାଲନ୍ତୁ ଜିନ୍ଦଲ ପାର୍କିଂ ଯିବା। ପାର୍କିଂରେ ଯିବା, ସେଫ୍ଟି କରିବା, ସେଫ୍ଟି ମାନେ କ'ଣ? ଗାଡ଼ି ଲାଇଟ୍ ଫାଇଟ୍ ସବୁ ଚେକ୍ ହେବ, ଟାୟାର ଫାୟାର ଚେକ୍ ହେବ। ସେଫ୍ଟି ପେପର, ସେଫ୍ଟି ଓକେ ହେଲା ପରେ ସେଫ୍ଟି ପେପର ବାହାର କରିଦେବା। ଆସିକି ଟିକେ ଗାଡ଼ିରେ ବସିକି ରୋଷେଇବାସ କରିବା। ଡିଓ ମିଳିଲେ ଲୋଡ଼ିଂ ଭିତରକୁ ଯିବା। ଚାଲନ୍ତୁ, ଜିନ୍ଦଲ ପାର୍କିଂ ଯିବା। ସାଙ୍ଗମାନେ, ଆମର ଗାଡ଼ି ଏବେ ପୁରା ସେଫ୍ଟି ସରିଗଲା। ସେଫ୍ଟି ପେପର ବି ବାହାରି ଯାଇଛି। ଏବେ ଏଣ୍ଟ୍ରି ବି ହେଇଯାଇଛି। କେତେବେଳେ ଡିଓ ମିଳିବ ଠିକ୍ ନାହିଁ। ଦେଖନ୍ତୁ, ଜିନ୍ଦଲ ପାର୍କିଂରେ କେତେ ଗାଡ଼ି ଲାଗିଛି। ଏବେ ସାଙ୍ଗମାନେ, ଟିକେ ରୋଷେଇ କରିଦେବା ଯାଇକି ଗାଡ଼ିରେ। ପନିର ଆଣିଛେ, ପନିରଟି ଖରାପ ହେଇଯିବ, କାହିଁକିନା 75 ଟଙ୍କା ହେଲେ ବେକାର ହେଇଯିବ। ଗରମ ହେଇଗଲା ଅଧିକା, ସେ ମେଲ୍ଟ ହେଇଯିବ, ଲାଭ କିଛି ହେବନି। ଚାଲନ୍ତୁ, ଖାଇବା ବନେଇଦେବା। ସାଙ୍ଗମାନେ, ଆରମ୍ଭ କରିବା କ'ଣ? ଏବେ ପନିର ଆଗେ ପ୍ରଥମେ କାଟିଦେବା। କାଟି ତାକୁ ତେଲରେ ଭାଜି ରଖିଦେବା, ନହେଲେ ପନିରଟି ଖରାପ ହେଇଯିବ, କାହିଁକିନା ଗାଡ଼ିରେ ଏକ୍ସେସ୍ ଗରମ ହେବାରୁ ପନିର ନଷ୍ଟ ହେଇଯିବ। ଚାଲନ୍ତୁ, ପନିର ଆଗେ କାଟିଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇଗଲା। ଏ ପନିର ଦେବା। ପନିର ଛଣା ଚାଲିଛି ଏବେ, ଅଧା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଆମର ପନିର ପୁରା ରେଡ଼ି ହେଇଗଲା। ଏବେ ତାକୁ ଏବେ ଥାଳିକି ବାହାର କରିଦେବା। ସାଙ୍ଗମାନେ, ପନିର ତରକାରୀ ବି ଦେଖନ୍ତୁ, ପିଆଜ କାଟି ଦେଇଛୁ ଆମେ, ଟମାଟର, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଏପଟେ ଚାରମଗଜ ପୁରା ପାଉଡ଼ର କରିକି ପାଣି ପୁରୀ ରଖିଦେଇଛି। ଏପଟେ ଆମର ସବୁ ପ୍ରକାର ମସଲା ଅଛି। କଡ଼େଇରେ ଦେଖନ୍ତୁ, ତେଲ ପୁରା ଗରମ ହେଲାଣି, ପିଆଜ ପକାଇବା। ପିଆଜକୁ ତେଲରେ ମିକ୍ସ କରିବା, ପୁରା ଲାଲ ହେଲା ଯାଏ। ସାଙ୍ଗମାନେ, ଦେଖନ୍ତୁ, ଆମର ପିଆଜ ଭଜା ଚାଲିଛି। ପିଆଜ ପୁରା ଲାଲ ହେଲା ତାକୁ ଭାଜିବା। ସାଙ୍ଗମାନେ, ଜିନ୍ଦଲ ପାର୍କିଂରେ ଦେଖନ୍ତୁ କେତେ ଖରା ହେଉଛି, ଚିକ୍ ଚିକ୍ କରୁଛି ପୁରା। ଏଠି ଖାଲି ପୁରା ସିମେଣ୍ଟରେ କଂକ୍ରିଟ କରାହେଇଛି ସବୁଆଡ଼େ। ଦେଖନ୍ତୁ, ପୁରା ଖାଲି ଧଳାମୟ ଦେଖାଯାଉଛି। ପୁରା ଏକ୍ସେସ୍ ଗରମ ଏଠି ଲାଗୁଛି। କ'ଣ କରିବା ଆଉ? ରେଷ୍ଟ ରୁମ୍ ଅଛି, ରେଷ୍ଟ ରୁମ୍କୁ ଯାଇ ହେଉନି। ଅଧିକା ଲୋକ, ଅଧିକା ଖରାରୁ ରେଷ୍ଟ ରୁମ୍ ଲୋକ ଯାଇକି ରେଷ୍ଟ କରୁଛନ୍ତି। ଗାଡ଼ି ଟିକେ ରୋଷେଇ କରି ଖାଇକି ରେଷ୍ଟ ନେବା। କାହିଁ ଏପର୍ଯ୍ୟନ୍ତ ଲୋଡ଼ିଂ ପ୍ରୋଗ୍ରାମ୍ କିଛି ଆସିନି। ଲୋଡ଼ିଂ ପ୍ରୋଗ୍ରାମ୍ ଆଇଲେ ଯିବା, ଆଉ କ'ଣ କରିବା? ରୋଷେଇ ଚାଲିଛି ଏବେ। ଆଉ ସାଙ୍ଗମାନେ, ଦେଖନ୍ତୁ, ଆମ ପିଆଜ ପୁରା ଲାଲ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦେବା। ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଅଦା ରସୁଣ ପୁରା ପିଆଜ ପୁରା ପେଷ୍ଟ ହେଇଗଲା। ଏବେ ରେଡ଼ି ହେଇଗଲା ମସଲା। ଏପଟେ ଆମର ଗୁଣ୍ଡ ମସଲା ସବୁ ରେଡ଼ି ହେଇଛି, ତାକୁ ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦିଆଯାଇଛି। ସାଙ୍ଗମାନେ, ଦେଖନ୍ତୁ, ମସଲା ପୁରା ଏବେ ରେଡ଼ି ହେଇଗଲା ଆମର ସବୁ। ସାଙ୍ଗମାନେ, ମସଲାଟା କେମିତି ଲାଗୁଛି ଆପଣମାନେ କହିବେ। ଏବେ ପନିର ପକାଇଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର ପୁରା ପନିର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ତାକୁ ଧନିଆ ପତ୍ର ଦେଇ ଉଠେଇଦେବା। ସାଙ୍ଗମାନେ, ପନିର ତରକାରୀ ପୁରା ରେଡ଼ି। ଏବେ ଧନିଆ ପତ୍ର ଦେଖନ୍ତୁ ପକା ହେଉଛି। ଆଉ ପନିର ତରକାରୀଟା କେମିତି ଲାଗିଲା, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ଏବେ ତ ରେଡ଼ି ହେଇଗଲା ପନିର ତରକାରୀ। ଏପଟେ ଭାତ ଟିକେ କରିଦେବା। ଭାତ ଏପର୍ଯ୍ୟନ୍ତ ବସୁନି, ବାହାରି ଗରମ ହେଉଛି ଗାଡ଼ି ଭିତରେ, କ'ଣ କରିବା ଆଉ? ତଥାପି ଚେଷ୍ଟା ଜାରି ରଖାହେଇଛି ରୋଷେଇ ପାଇଁ। ସାଙ୍ଗମାନେ, ଆମର ତ ରୋଷେଇ ସରିଯାଇଥିଲା। ଏବେ ମୋର ସାଙ୍ଗ ଆସିଲାରୁ ଆମେ ଦୁଇ ଜଣ ମିଶିକି ଗାଡ଼ି ଭିତରେ ବସି ଖାଉଛୁ। ସାଙ୍ଗ, କେମିତି ତରକାରୀ ଟିକେ କହିଲୁ।
ଭାରି ମସ୍ତ ହେଇଛେ। ଭାଇ ପନିର ତରକାରୀ ବନେଇଥିଲେ, ଏବେ ଖାଇବାକୁ ଯାଉଛି।
କହିଲୁ।
ଭାରି ମସ୍ତ ହେଇଛେ। ଭାଇ ପନିର ତରକାରୀ ବନେଇଥିଲେ, ଏବେ ଖାଇବାକୁ ଯାଉଛି। ପୁରା ଟେଷ୍ଟି, ପୁରା ମସ୍ତ ଅଛି।
ସାଙ୍ଗମାନେ, ମୁଁ ବି ଖାଇକି ଟେଷ୍ଟ କରୁଛି। ସାଙ୍ଗ ଦେଖି କ'ଣ କହୁଛି।
ତମେ ଖାଇକିରି ଚେକିଂ କରୁ।
ହଁ, ସାଙ୍ଗ ଆମର ଠିକ୍ କହିଛି, ଟେଷ୍ଟ ଅଛି। ସାଙ୍ଗମାନେ, ଆମର ଏବେ ଡିଓ ମିଳିଯାଇଛି। ଦେଖନ୍ତୁ, ଏଇଟା ଜିନ୍ଦଲ ପ୍ଲାଣ୍ଟରୁ ଆମର ପାରାଦୀପ ପାଇଁ ଲୋଡ଼ ହେବ। ଡିଓ ମିଳିଯାଇଛି, ପ୍ଲେଟ୍ ଲୋଡ଼ ହେବ। ଏବେ ପ୍ଲାଣ୍ଟ ଭିତରେ ଅଛୁ।
ଦେଖନ୍ତୁ ଲୋକମାନେ କେମିତି କେତେ ଗଭୀର କୂଅ ଭଳିଆ ତଡ଼ା ହେଇଛି, ତା ଭିତରେ ରଡ଼ ସବୁ ଲାଗି କେମିତି କାମ ହେଉଛି ଦେଖନ୍ତୁ। କେତେ ଗଭୀର ଭିତରେ ଲୋକ 9ଟା ବାଜିଲାଣି କାମ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସାରେ। ରଡ଼ ସବୁ ଅଣ୍ଡରଗ୍ରାଉଣ୍ଡ ବନା ହେଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପ୍ଲେଟ୍ ମିଲ୍ ଭିତରେ ଆମ ପ୍ଲେଟ୍ ଲୋଡ୍ ହେଉଛି ଗାଡ଼ିରେ। ଦେଖନ୍ତୁ, ଲୋଡ଼ିଂ ଚାଲିଛି, ଗୋଟେ ପିସ୍ ଲୋଡ୍ ହେବାକୁ ଆସିଲାଣି। ତ ଆମର ପାରାଦୀପ ଯିବ। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।